ଖବର ପ୍ରସାରଣ ଏବଂ ସ୍ଥାନୀୟ ସଚେତନ ନାଗରିକ ମଞ୍ଚର ଦାବି ପରେ ତତ୍ପର ହୋଇ ଉଠିଲେ ପ୍ରଶାସନ। ଯାଜପୁର ଜିଲ୍ଲାର ମୁଖ୍ୟ ରାଜପଥ ସାଜିଥିବା 53 ନମ୍ବର ଜାତୀୟ ରାଜପଥଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଡୁବୁରିରୁ ଚଣ୍ଡିଖୋଲକୁ ଲମ୍ବିଥିବା ରାସ୍ତାର ଅବସ୍ଥା ଏତେ ଶୋଚନୀୟ, ନ ଦେଖିଲେ ବିଶ୍ୱାସ କରି ହେବ ନାହିଁ। ପ୍ରତ୍ୟେକ ଦିନ କିଛି ନା କିଛି ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଏହି ରାଜପଥ ଉପରେ ଏକ ବ୍ରାହ୍ମଣୀ ସେତୁ ରହିଛି, ଯାହାର ଅବସ୍ଥା ଏବେ ଅତି ଜରାଜୀର୍ଣ୍ଣ। ଏହି ରାଜପଥ ଉପରେ ପ୍ରତିଦିନ ହଜାର ହଜାର ଗାଡ଼ି ଯିବା ଆସିବା କରନ୍ତି। ସୁଦୂର ଦୈତାରୀ ଏବଂ କଳିଙ୍ଗ ନଗରରେ ଥିବା ବଡ଼ ବଡ଼ କାରଖାନା ମାନଙ୍କରୁ କଞ୍ଚାମାଲ ନେଇ ପାରାଦୀପକୁ ଯାତାୟାତ କରନ୍ତି। ବହୁ ବର୍ଷର ଏହି ପୁରୁଣା ସେତୁଟି କେତେବେଳେ ଯେ ଗଳି ପଡ଼ିବ, ତାହା କେହି କହିପାରିବେ ନାହିଁ। ସାଧାରଣ ଲୋକେ କହିବା ଅନୁଯାୟୀ ଏହି ସେତୁଟି ପ୍ରାୟ 50ରୁ 60 ବର୍ଷର ସେତୁ। ଯଦି ପ୍ରତ୍ୟେକ ଦିନ ଏମିତି ବଡ଼ ବଡ଼ ଗାଡ଼ି ଯିବା ଆସିବା କରନ୍ତି, ତାହେଲେ ଏହାର ଆୟୁଷ ବହୁତ କମ ଦିନ। ଏହିସବୁ ମୁଖ୍ୟ କାରଣକୁ ନେଇ ପ୍ରଥମେ 2017 ମସିହାରେ ଏକ ସ୍ୱେଚ୍ଛାସେବୀ ସଂଗଠନ ସଚେତନ ନାଗରିକ ମଞ୍ଚ ସ୍ୱର ଉଠାଇଥିଲା, ଯାହାକୁ ନେଇ ଆଜି ପର୍ଯ୍ୟନ୍ତ ଲଢ଼େଇ ଜାରି ରହିଛି। ଏହିସବୁ କାରଣକୁ ନେଇ ଗତ 21/10/2022 ଦିନ ଦ ଓଡ଼ିଶା ପୋଷ୍ଟ ନ୍ୟୁଜ୍ ଏକ ଖବର ପ୍ରସାରଣ କରିଥିଲା, ଯାହାକୁ ନେଇ ଏହି ମଞ୍ଚର ଆବାହକ ସରୋଜ ବେହେରାଙ୍କ ନେତୃତ୍ୱରେ ଏକ ଦଳ ଯାଜପୁର ଜିଲ୍ଲାର ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ପାଖକୁ ଯାଇଥିଲେ। ସାଥିରେ ଥିଲେ ମଞ୍ଚର ଉପଦେଷ୍ଟା ପରମାନନ୍ଦ ସାହୁ, ପଙ୍କଜ ମଲ୍ଲ, ସୁବ୍ରତ ସାହୁ, ସୌମ୍ୟ ରଞ୍ଜନ ପଣ୍ଡା ଏବଂ ଅନ୍ୟମାନେ। ଯାହାକୁ ନେଇ ପ୍ରଶାସନ ଆଜି ତା 21/10/2022 ଦିବା 12 ଘଟିକା ସମୟରେ ଚଣ୍ଡିଖୋଲ ଆରଟିଓଙ୍କ ନେତୃତ୍ୱରେ ଏକ ବ୍ରାହ୍ମଣୀ ସେତୁ ନିକଟରେ ପହଞ୍ଚିଥିଲେ। ଉପସ୍ଥିତ ଥିଲେ ଜେନାପୁର ପୋଲିସ, କଳିଙ୍ଗନଗର ପୋଲିସ ଏବଂ ଠିକା ସଂସ୍ଥା ଏମ୍ଆଇଏଲ୍ଏସ୍ ର ଜଣେ ଇଞ୍ଜିନିୟର ଏବଂ ସଚେତନ ନାଗରିକ ମଞ୍ଚର ସଦସ୍ୟମାନେ। ଏହା ଉପରେ ତଦାରଖ କରି ଆରଟିଓ ଅଫିସର ପ୍ରତିଶ୍ରୁତି ଦେଲେ, ବହୁତ ଶୀଘ୍ର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଯଥାଶୀଘ୍ର କାମ ଆରମ୍ଭ କରିବାକୁ ଏବଂ ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଦ୍ୱିତୀୟ ବ୍ରାହ୍ମଣୀ ସେତୁ କାମ ଆରମ୍ଭ କରିବାକୁ। ଯାଜପୁରରୁ ଗୌତମ ସାହୁଙ୍କ ସହ ଜେନାପୁରରୁ ଆଲୋକ ବେହେରାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।